Hello dear student, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଚତୁର୍ଥ ଶ୍ରେଣୀ LRP ପରିବେଶ ବିଜ୍ଞାନ ବହିର ଶିକ୍ଷଣ ଫଳାଫଳ EVS 207 ଆଉ 305। ପ୍ରସଙ୍ଗ ହେଉଛି ହାତୀ ମାନିଲା ଏଣ୍ଡୁଅ କଥା ଆଉ ଜଳ। ହେଲା, ଜଳର ବ୍ୟବହାର କିପରି କରିବ, ଜଳ କିପରି ଦୂଷିତ ହୁଏ, ତା'ର ନିରାକରଣ କିପରି କରିବା, ସେ ବିଷୟରେ ତୁମେ ଜାଣିବ। ଶିକ୍ଷଣ କାର୍ଯ୍ୟ 1ରେ ଦେଖ, ଆମେ ପିଇବା ପାଇଁ ବ୍ୟବହାର କରିବାକୁ ଥିବା ଉପଯୁକ୍ତ ଜଳ ନିକଟରେ ରାଇଟ୍ ଚିହ୍ନ ଦେବା। ଆମେ ଯେଉଁ ଜଳ ପିଇବା ପାଇଁ ଆମେ କିପରି ଜଳ ଆମେ ପିଇଥାଉ? ନଦୀ ଜଳ। ଦେଖ ପିଲାମାନେ, ନଦୀ ଜଳ ଆମେ ପିଇବା ପାଇଁ ବ୍ୟବହାର କରିପାରିବା କି ନା? ନଦୀ ଜଳ ଆମେ ସିଧାସଳଖ ପିଇପାରିବା ନାହିଁ, ସେଥିପାଇଁ ଏଠି ଭୁଲ ଚିହ୍ନ ଦେବା। ତାପରେ ଖ ଦେଖ, ଫୁଟା ହୋଇଥିବା ପାଣି। ଫୁଟା ହୋଇଥିବା ପାଣି ଆମେ ପିଇବା ପାଇଁ ବ୍ୟବହାର କରିପାରିବା। ଫୁଟା ପାଣି ଆମ ଶରୀର ପାଇଁ ଭଲ, ଏଠି ହେବ ରାଇଟ୍ ଚିହ୍ନ ଦେବ। କୂଅ ଜଳ, କୂଅ ଜଳ ମଧ୍ୟ ଆମେ ପିଇପାରିବା, ଏଠି ରାଇଟ୍ ଚିହ୍ନ ଦେବ। ଛଣା ହୋଇନଥିବା ପାଣି, ଯେଉଁ ପାଣି ଛଣା ହୋଇନଥିବ, ମଇଳା ଥିବ, ତାକୁ ଆମେ ପିଇପାରିବା ନାହିଁ, ଏଥିରେ ଭୁଲ ଚିହ୍ନ ଦେବା। ନଳକୂଅର ଜଳ, ନଳକୂଅର ଜଳ ପିଲାମାନେ ଆମେ ପିଇପାରିବା, ଏଥିରେ ମଧ୍ୟ ଆମେ ଟିକ୍ ଚିହ୍ନ ଦେବା। ତାପରେ ଶିକ୍ଷଣ କାର୍ଯ୍ୟ 2 ଦେଖ, ଦୂଷିତ ଜଳ ବ୍ୟବହାର ଦ୍ୱାରା ବ୍ୟାପୁଥିବା ବିଭିନ୍ନ ରୋଗକୁ ବାଛି କୋଠରୀରେ ଲେଖିବା। ଏଠି କେତେ ଗୁଡ଼ିଏ ରୋଗର ନାଁ ଦେଇଛି, କେଉଁ ରୋଗ ଗୁଡ଼ିକ ଦୂଷିତ ଜଳ ବ୍ୟବହାର କଲେ ହୋଇଥାଏ ସେଗୁଡ଼ିକ ଆମେ ଏଇ କୋଠରୀରେ ଲେଖିବା। ଯେମିତି ଝାଡ଼ା, ମୁଣ୍ଡ ବୁଲେଇବା, ବାତ ଜ୍ୱର, ଟାଇଫଏଡ଼୍ ଜ୍ୱର, କାଛୁକୁଣ୍ଡିଆ ଆଉ ଗୋଡ଼ ବିନ୍ଧିବା। ଏ ଭିତରୁ ଦୂଷିତ ଜଳ, ଗୋଳିଆ ପାଣି, ଖରାପ ଜଳ ବ୍ୟବହାର କଲେ କେଉଁ ରୋଗ ଗୁଡ଼ିକ ହୋଇଥାଏ ପିଲାମାନେ? ଝାଡ଼ା ଆଉ ଟାଇଫଏଡ଼୍ ଜ୍ୱର, ଏଗୁଡ଼ିକ ଦୂଷିତ ଜଳ ବ୍ୟବହାର କଲେ ହୋଇଥାଏ। ବେଳେବେଳେ କାଛୁକୁଣ୍ଡିଆ ମଧ୍ୟ ହୋଇଥାଏ, ହେଲା, କାଛୁକୁଣ୍ଡିଆ ମଧ୍ୟ ତୁମେ ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 3 ଦେଖ, ଆମେ ଦୈନନ୍ଦିନ ଜଳକୁ କେଉଁ ସବୁ କାମରେ ବ୍ୟବହାର କରୁ ତାହାର ତାଲିକା କରି ଖାଲି କୋଠରୀରେ ଲେଖ। ଆମେ ପ୍ରତିଦିନ ପାଣିକୁ କେଉଁ କେଉଁ କାମରେ ବ୍ୟବହାର କରିଥାଉ ତାର ତାଲିକା କରିବୁ। ଯେମିତି ପିଇବା, ଆମେ ପାଣି ପିଇଥାଉ, ଗାଧୋଇବା, ଗାଧୋଇବା କାମରେ ବ୍ୟବହାର କରିଥାଉ, ରୋଷେଇ କରିବା, ବାସନ ଧୋଇବା, ଲୁଗାପଟା ସଫା କରିବା ଆଉ ଶୌଚ ହେବା, ଏସବୁ କାମରେ ଆମେ ପ୍ରତିଦିନ ପାଣିକୁ ବ୍ୟବହାର କରିଥାଉ। ଆଉ କେଉଁ କେଉଁ କାମରେ ତୁମେ ପାଣି ବ୍ୟବହାର କରିଥାଉ ଲେଖିବ। ଯେମିତି ବ୍ରସ୍ କରିବା, ତୁମେ ସକାଳୁ ଉଠିଲେ ବ୍ରସ୍ କରିଥାଅ, ମୁହଁ ଧୋଇଥାଅ, ହେଲା, ଗାଈ ଗୋରୁକୁ ପାଣି ଦେବା, ବଗିଚାରେ ପାଣି ଦେବା, ଏସବୁ ମଧ୍ୟ ତୁମେ ଲେଖିପାରିବ। ଶିକ୍ଷଣ କାର୍ଯ୍ୟ 4 ଦେଖ, ଆସ ଖାଲି ଘରେ ଜଳର ବିଭିନ୍ନ ଉତ୍ସର ନାମ ଲେଖିବା। ଏଠି ଜଳର ଉତ୍ସ ଦେଇଛି, ତାର ପୋଖରୀର କୋଠରୀ ପାଖରେ ସବୁ କୋଠରୀ ଦେଇଛି। ଜଳର ଉତ୍ସ ଗୁଡ଼ିକ କ'ଣ? ଉତ୍ସ କହିଲେ କ'ଣ ପିଲାମାନେ? ନା ଜଳ ଯେଉଁଠି ଥାଏ, ଯେଉଁଥିରେ ଜଳ ରହେ, ଆମେ ଯେଉଁଠାରୁ ଜଳ ପାଇଥାଉ। ଜଳ କେଉଁଠାରେ ରହେ ନା ନଦୀ, ସମୁଦ୍ର, ହ୍ରଦ, ନଳକୂଅ, କୂଅ, ଝରଣା, ପୋଖରୀ, ନାଳ। ହେଲା, ବର୍ଷା ଜଳ, ବର୍ଷା ମଧ୍ୟ ଜଳର ଗୋଟିଏ ଉତ୍ସ, ବର୍ଷା ମଧ୍ୟ ତୁମେ ଲେଖିପାରିବ। ତ ଜଳର ଉତ୍ସ ଗୁଡ଼ିକ ତୁମେ ଜାଣିଲ। ତାପରେ ଶିକ୍ଷଣ କାର୍ଯ୍ୟ 5 କରିବା ଚାଲ। ଶିକ୍ଷଣ କାର୍ଯ୍ୟ 5 ଦେଖ, ଜଳ ବ୍ୟବହାର କରିବା ସମୟରେ ଆମେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା ଖାଲି ଘରେ ଲେଖ। ଜଳ ଯେତେବେଳେ ଆମେ ବ୍ୟବହାର କରିଥାଉ ସେହି ସମୟରେ କେଉଁ ସାବଧାନତା ଆମେ ଅବଲମ୍ବନ କରିବା? ଯଦି ଆମେ ଜଳ ବ୍ୟବହାର କଲାବେଳେ ସାବଧାନତା ଅବଲମ୍ବନ କରିବା ନାହିଁ, ଅସାବଧାନତା ହେବା, ତାହେଲେ ଜଳ ଗୁଡ଼ିଏ ନଷ୍ଟ ହୋଇଯିବ, ଅପଚୟ ହୋଇଯିବ। ଫଳରେ ସେତେବେଳେ ଆମର ଜଳର ଅଭାବ ମଧ୍ୟ ଦେଖାଯିବ। ତ ଆମେ ଜଳ ବ୍ୟବହାର କରିବା ସମୟରେ କେଉଁ ସବୁ ସାବଧାନତା ଅବଲମ୍ବନ କରିବା? ଦେଖ, ଜଳକୁ ଛାଣି କରି ପିଇବା। ଛାଣି କରି ପିଇବା ଦ୍ୱାରା ଜଳରେ ଥିବା ମଇଳା ଅଂଶ ଛାଣି ହୋଇ ଥାଏ। ଜଳର ଅପଚୟ କରିବା ନାହିଁ। ଅପଚୟ ଅର୍ଥ ନଷ୍ଟ। ଆମେ ଜଳକୁ ଅଯଥା ନଷ୍ଟ କରିବା ନାହିଁ, ଜଳ ଅଯଥା ନଷ୍ଟ କରିବା ନାହିଁ। ଯେତିକି ଦରକାର ଆମେ ବ୍ୟବହାର କରିବା, ଦରକାରଠୁ ଅଧିକ ଆମେ ପକାଇବା ନାହିଁ କିମ୍ବା ଗୋଳିଆ କରିବା ନାହିଁ କିମ୍ବା ନଷ୍ଟ କରିବା ନାହିଁ। ଏମିତି କଲେ ଆମେ କ'ଣ ଜଳର ସୁଲାଭ ଉଠାଇ ପାରିବା। ଶିକ୍ଷଣ କାର୍ଯ୍ୟ 6 ଦେଖ, ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକ ଯୋଗୁଁ ପୋଖରୀ ଜଳ ଦୂଷିତ ହୁଏ ସେଗୁଡ଼ିକୁ ବାଛି ଖାଲି କୋଠରୀରେ ଲେଖିବା। ତଳେ କେତେ ଗୁଡ଼ିଏ ଦେଇଛି, ହେଲା, କାମ, ସେଗୁଡ଼ିକ ମଧ୍ୟରୁ କେଉଁ କାମ ଗୁଡ଼ିକ କଲେ ପୋଖରୀ ଜଳ ଦୂଷିତ ହୁଏ, ହେଲା, ସେଗୁଡ଼ିକ ଆମେ ଲେଖିବା। ଦେଖ, ଲୁଗା ସଫା କଲେ, ପୋଖରୀରେ ଯଦି ଆମେ ଲୁଗା ସଫା କରିବା ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ। ତାପରେ ଅଛି ଶୌଚ ହେଲେ, ଆମେ ଯଦି ପୋଖରୀ ପାଣିରେ ଶୌଚ ହେବା ତାହେଲେ ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ। ପୋଖରୀ ହୁଡ଼ାରେ ମଳତ୍ୟାଗ କଲେ, ପୋଖରୀ ଥିବ ତା ହୁଡ଼ାରେ ଯଦି ଆମେ ଝାଡ଼ା ଫେରିବା ତାହେଲେ ସେଗୁଡ଼ିକ ଜଳରେ ମିଶି ପୋଖରୀ ଜଳ ଦୂଷିତ କରିବ। ହେଲା, ପୋଖରୀରେ ନଳିତା ପଚାଇଲେ, ଯଦି ପୋଖରୀ ପାଣିରେ ନଳିତା ଆମେ ପଚେଇବା ଦୀର୍ଘ ଦିନ ଧରି ତାହେଲେ ସେଇଟା ମଧ୍ୟ ମଇଳା କରିଥାଏ। ତାପରେ ଗାଈ ଗାଧୋଇଲେ, ଗାଈ ବଳଦକୁ ଯଦି ଆମେ ଗାଧୋଇବା ପୋଖରୀ ପାଣିରେ ତାହେଲେ ସେଇଟା ମଧ୍ୟ ପୋଖରୀ ଜଳ ଦୂଷିତ ହୋଇଥାଏ। ହେଲା, ଶିକ୍ଷଣ କାର୍ଯ୍ୟ 7 ଦେଖ, ତଳେ ଦିଆଯାଇଥିବା ଯେଉଁ କାରଣ ଗୁଡ଼ିକ ପାଇଁ କୂଅ ଜଳ ଦୂଷିତ ହୁଏ, ତାହା ପାଖରେ ଠିକ୍ ଚିହ୍ନ ଦିଅ। ତଳେ କେତେ ଗୁଡ଼ିଏ କାର୍ଯ୍ୟ ଦେଇଛି, କେଉଁ ଗୁଡ଼ିକ କୂଅ କଲେ କୂଅ ଜଳ ଦୂଷିତ ହୁଏ? ଏଇଟା ପୋଖରୀ ଜଳ ପାଇଁ, ଏଇଟା କୂଅ ଜଳ, କୂଅର ଜଳ ଦୂଷିତ ହୁଏ, ତା ପାଖରେ ଠିକ୍ ଚିହ୍ନ ଦିଅ। କୂଅ ମୂଳେ ବାସନ ମାଜିଲେ, ପିଲାମାନେ, କୂଅ ମୂଳେ ଯଦି ଆମେ ବାସନ ମାଜିବା, ମଇଳା ଜିନିଷ ଯାଇକି କୂଅ ଜଳ ଦୂଷିତ କରିବ, ହେଲା, ସେଥିରେ ଆମେ ଠିକ୍ ଚିହ୍ନ ଦେବା। ହେଲା, କୂଅ ପାଖରେ ବଡ଼ ଗଛ ଥିଲେ, କୂଅ ପାଖରେ ଯଦି ବଡ଼ ବଡ଼ ଗଛ ଥିବ, ସେଥିରେ ମଧ୍ୟ ପୋଖରୀ ଜଳ ଦୂଷିତ ହେବ, କାହିଁକିନା ଗଛରୁ ପତ୍ର ସବୁ ପାଣିରେ ପଡ଼ିବ, ପାଣିରେ ପଡ଼ି ସଢ଼ି ନଷ୍ଟ କରିବ। ହେଲା, କୂଅ ପାଖରେ ପାଇଖାନା ଥିଲେ, କୂଅ ପାଖରେ ଯଦି ପାଇଖାନା ଥିବ, ପାଇଖାନା ଥିଲେ ମଧ୍ୟ ଏହା ମାଟି ଭିତରେ ଯାଇକି କୂଅ ଜଳ ସହିତ ମିଶିକି କୂଅ ଜଳ ଦୂଷିତ କରେ। କୂଅ ଚାରିପଟେ ଚାନ୍ଦିନୀ ଥିଲେ, କୂଅ ଚାରିପଟେ ଚାନ୍ଦିନୀ ଥିଲେ ପିଲାମାନେ କୂଅ ଜଳ ଦୂଷିତ ହୁଏ ନାହିଁ। ଏଇଟା ନାହିଁ, ଏଇଟା ଭୁଲ ଚିହ୍ନ ଦେବ ବା ଛାଡ଼ିଦେବ। କେବଳ ଗୋଟିଏ ପାତ୍ର ବୁଡ଼େଇ କୂଅରୁ ପାଣି କାଢ଼ିଲେ, ଗୋଟିଏ ପାତ୍ର ବୁଡ଼େଇକି କୂଅରୁ ପାଣି କାଢ଼ିଲେ ସେଇଟା କ'ଣ ହୁଏ? ଜଳ ଦୂଷିତ ହୁଏ ନାହିଁ। ହେଲା, କୂଅ ପାଖରେ ନାଳ ନର୍ଦ୍ଦମା ଥିଲେ, କୂଅ ପାଖରେ ଯଦି ନାଳ ନର୍ଦ୍ଦମା ଥିବ, ନାଳ ନର୍ଦ୍ଦମା ପାଣି ମଧ୍ୟ ମିଶିକି କୂଅ ଜଳ ଦୂଷିତ କରେ। କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ, ବ୍ଲିଚିଂ ପାଉଡ଼ର ପକାଇଲେ କୂଅ ଜଳ ସଫା ହୋଇଥାଏ ପିଲାମାନେ, ଦୂଷିତ ହୁଏ ନାହିଁ। ତାପରେ ଶିକ୍ଷଣ କାର୍ଯ୍ୟ 8, ତଳେ ଦିଆଯାଇଥିବା ଜଳ ଉତ୍ସ କିପରି ଦୂଷିତ ହେବ ନାହିଁ ତାହାର ଗୋଟେ ଉପାୟ ଲେଖ। ଜଳର ଉତ୍ସ ଗୁଡ଼ିକ କିପରି ଦୂଷିତ ହେବ ନାହିଁ? କୂଅ ଜଳ କିପରି ଦୂଷିତ ହେବ ନାହିଁ? କୂଅ ଚାରିପଟେ ସଫା ସୁତୁରା ରଖିଲେ କୂଅ ଜଳ ଦୂଷିତ ହେବ ନାହିଁ। ହେଲା, କୂଅରେ ବ୍ଲିଚିଂ ପାଉଡ଼ର ପକାଇଲେ ମଧ୍ୟ ଦୂଷିତ ହେବ ନାହିଁ। ସବୁ ଦେଖ, ଉପାୟମାନଙ୍କ ଭିତରୁ ଯେକୌଣସି ତୁମେ ଗୋଟେ ଲେଖିପାରିବ। ପୋଖରୀ ଜଳ କିପରି ଦୂଷିତ ହେବ ନାହିଁ? ପୋଖରୀରେ ନଳିତା ନ ପଚାଇଲେ, ପୋଖରୀ ଜଳରେ ଯଦି ଆମେ ନଳିତା ନ ପକାଇବା, ସେଇଟା ଦୂଷିତ ହେବ ନାହିଁ।